କେମିତି କଣ ନୂଆ ବର୍ଷକୁ ଏନ୍ଜୟ କଲେ?
ନୂଆ ବର୍ଷରେ ବହୁତ ବଢ଼ିଆ ଏନ୍ଜୟ କରିଛି। ମନ୍ଦିର ଯାଇଛି, ଶ୍ରୀମନ୍ଦିର ଦର୍ଶନ ହେଇଛି। ମୁଁ କାଲି ହିଁ ଜଗନ୍ନାଥ ମନ୍ଦିର ଯାଇଥିଲି ସହ ପରିବାର ସହିତ। ମୁଁ ମନ୍ଦିର ଯାଇକି ପୂଜା କରିକି ଆସିଛି। ବହୁତ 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 ଖୁସି ଲାଗୁଛି।
ଏଇ ଜ୍ୟୋତି।
ଆପଣ ଶାଢ଼ୀ ପିନ୍ଧିବା ପାଇଁ କେତେ ଭଲ ପାଆନ୍ତି?
ବହୁତ ଭଲ ପାଏ। ଶାଢ଼ୀ ମୋର ବହୁତ ଫେଭରେଟ୍। ମୁଁ ବେଙ୍ଗଲୀ ଝିଅ ଆଉ ଘରେ ଆମର ସମସ୍ତେ ଶାଢ଼ୀ ପିନ୍ଧିବାକୁ ଭାରି ଭଲ ପାଆନ୍ତି। ମୋତେ ଇନଫ୍ୟାକ୍ଟ କୁହନ୍ତି ଶାଢ଼ୀ ପିନ୍ଧିବା ପାଇଁ। ସବୁ ଜାଗାରେ ଯେଉଁଠି ଅପରଚ୍ୟୁନିଟି ମିଳେ ଏମିତି, ମୁଁ ଡେଫିନେଟଲି ଶାଢ଼ୀ ୱେର୍ କରେ। ଶାଢ଼ୀ ଗୋଟେ ଏମିତି ଯେଉଁ ଆଉଟଫିଟ୍ ଯେ ସବୁ ନାରୀମାନେ ଭଲ ଲାଗନ୍ତି ଏବଂ ଯାହା ବି ଶାଢ଼ୀ ସହିତ କ୍ୟାରି କରିଦେବେ, କିଛି ଗହଣା ନ ପିନ୍ଧିଲେ ବି ଶାଢ଼ୀ ପିନ୍ଧିଲେ ଭଲ ଲାଗିବ।
ଦେବଜାନୀ ଖାସ କରି ଯୋଉ କଷ୍ଟ୍ୟୁମ୍ ପିନ୍ଧନ୍ତି ଭଲ ଲାଗେ ସେ।
Thank you, thank you so much. ଆପଣମାନଙ୍କ ଭଲ ପାଇବା ସେମିତି ଥାଉ ଆଣ୍ଡ ଆପଣମାନେ ଭଲ ପାଉଛନ୍ତି ଏତେ, ସେମିତି ଭଲ ପାଇବା ରଖନ୍ତୁ। 2026 ସମସ୍ତଙ୍କର ଭଲ ହଉ। ସମସ୍ତେ, ଏଇଟା ହେଉଛି କର୍ମର ବର୍ଷ, ସମସ୍ତେ ଭଲ କର୍ମ କରନ୍ତୁ, ସମସ୍ତଙ୍କୁ ଭଲ ପାଆନ୍ତୁ ଏବଂ ନିଜେ ବି ଖୁସିରେ ରୁହନ୍ତୁ। ଆଣ୍ଡ ଅଗେନ୍ ପ୍ରଣୟବିଜର ଯେଉଁ ୱେବସାଇଟ୍ ଲଞ୍ଚ ହେଲା, ତାକୁ ଅନେକ ଅନେକ କଂଗ୍ରାଚୁଲେସନ୍ ମୋ ପାଇଁ। ଆଣ୍ଡ ଏଇ ୱେବସାଇଟ୍ଟି ବହୁତ ଆଗକୁ ବଢ଼ୁ ଆଣ୍ଡ ତାଙ୍କ ବିଜନେସ୍ ବହୁତ ଆଗକୁ।
ଆଜି ଦେବଜାନୀ ଗେଟଅପ୍ ନେଇଛନ୍ତି, ଏଇଟା ନିଜର ନା?
ଏଇଟା ନିଜର, ମାନେ ନିଜର ମା ହିଁ ମୋତେ କହିଛନ୍ତି ପିନ୍ଧିବା ପାଇଁ।
ମେକଅପ୍ ବାଇ ଦେବଜାନୀ।
ଆଜ୍ଞା, ମେକଅପ୍ ନାହିଁ ଭାଇ, ମେକଅପ୍ ମୋର ଯିଏ ମେକଅପ୍ ଆର୍ଟିଷ୍ଟ ଅଛନ୍ତି ରିତେଶ, ସିଏ କରିଛନ୍ତି ଏବଂ ହେୟାର ଷ୍ଟାଇଲ୍ ମଧ୍ୟ ସିଏ କରିଛନ୍ତି।
ଯେତେବେଳେ ଆପଣ ସଜେଇ ହୁଅନ୍ତି ଶାଢ଼ୀ ପିନ୍ଧିକି, ଆପଣଙ୍କୁ କିଏ ସଜାନ୍ତି ନା ଆପଣ ନିଜେ ସଜେଇ ହୁଅନ୍ତି?
ସଜେଇ ହୁଅନ୍ତି, ମୁଁ ନିଜେ ନିଜେ ସଜେଇ ହେଇଯାଏ, ସେମିତି କିଛି ନାହିଁ। ଆମର ଟିମ୍ ମାନେ ତ ଥାଆନ୍ତି ସବୁବେଳେ, ସୁଟିଂରେ ଟିମ୍ ମାନେ ଥାଆନ୍ତି, ଟିମ୍ ମେମ୍ବର ସଜେଇ ଦିଅନ୍ତି। ଆଣ୍ଡ କେଉଁଠି ଫଙ୍କସନ୍ ଥିଲେ, କେଉଁଠି ଏମିତି କିଛି ଗୋଟେ ଅକେଜନ୍ ଥିଲେ, କିଛି ମୋର କାମ ଥିଲେ, ମୋତେ ଅଛନ୍ତି ଟିମ୍ ଯିଏ ସଜେଇ ଦିଅନ୍ତି ମୋତେ।
ବାହାଘରରେ ଆପଣ ବନାରସୀ ଶାଢ଼ୀ ପିନ୍ଧିବେ ନା ଲେହେଙ୍ଗା ପିନ୍ଧିବେ?
ମୁଁ ଜାଣିନି, ସେଟା ସରପ୍ରାଇଜ। ସେଟା ଯଦି ଏବେଠୁ କହିଦେବି କେମିତି ହବ? ମୁଁ ଜାଣିନି ସେଟା ମୁଁ ଏବେ କିଛି ଡିସାଇଡ୍ କରିନି।
ଆଚ୍ଛା, ଝିଅମାନେ ସଜେଇ ହେଲେ ସୁନ୍ଦର ଲାଗନ୍ତି ନା?
ମୋର ଲେଟ୍।
ଝିଅମାନେ ସଜେଇ ହେଲେ ସୁନ୍ଦର ଲାଗନ୍ତି?
ଆଉ ଗୋଟେ ଇଭେଣ୍ଟ ଅଛି।
ଝିଅମାନେ ସଜେଇ ହେଲେ ସୁନ୍ଦର ଲାଗନ୍ତି ନା ଆକ୍ଚୁଆଲି ପଜିଟିଭ ଭାଇବ୍ସ ଗୋଟେ ଦରକାର ସୁନ୍ଦରୀ ହେବା ପାଇଁ?
ନାଇଁ, ନିଜ ସଜେଇ ନିଜକୁ ଭଲ ପାଇବା ବହୁତ ଇମ୍ପର୍ଟାଣ୍ଟ। ନିଜକୁ ଭଲ ପାଆନ୍ତୁ ଆଗ। ନିଜକୁ ଭଲ ପାଇଲେ ଅନ୍ୟମାନେ ସମସ୍ତେ ଆପଣଙ୍କୁ ଭଲ ପାଇବେ। ତେଣୁ ନିଜକୁ ଭଲ ପାଇବାକୁ ହେଲେ ଆପଣ ନିଜକୁ ସଜବାଜ ହେବାକୁ ପଡ଼ିବ। ନିଜକୁ ପ୍ୟାମ୍ପର କରନ୍ତୁ, ନିଜକୁ ଖୁସିରେ ରଖନ୍ତୁ। ନିଜେ ଖୁସିରେ ରହିଲେ ସମସ୍ତେ ଖୁସିରେ ରହିବେ। ଧନ୍ୟବାଦ, thank you.